ବିଜେଡିରେ କେତେ ଯେ ଅନ୍ତଃକନ୍ଦଳ ରହିଛି ତାହା ଆପଣମାନେ ଏବେ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଉଥିବେ। ଯେତେବେଳେ ୱାକଫ ସଂଶୋଧନ ବିଲ୍ ଆଗତ ହେଲା, ସେତେବେଳେ ବିଜେଡି କାହାକୁ ସମର୍ଥନ କରିବ, କାହାକୁ ବିରୋଧ କରିବ, ଏହାକୁ ନେଇ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଶେଷରେ ଏମିତି କିଛି ହେଲା ଯାହା କେବେ ଆଶା କରିନଥିବେ। ଭାଗ ଭାଗ ହୋଇଯାଇଛି ବିଜେଡି। କିଛି ସାଂସଦ ସମର୍ଥନରେ ଭୋଟ ଦେଇଥିବା ବେଳେ କିଛି ସାଂସଦ ବିରୁଦ୍ଧରେ ଭୋଟ ଦେଇଛନ୍ତି, ଆଉ କିଛି ସାଂସଦ ଭୋଟରେ ଅଂଶଗ୍ରହଣ ମଧ୍ୟ କରିନାହାନ୍ତି। ଯେତେବେଳେ ନବୀନଙ୍କର ଯେଉଁ ଆଦେଶ ଥିଲା, ସେ ଆଦେଶକୁ ସମସ୍ତେ ମାନୁଥିଲେ, କିନ୍ତୁ ଯେତେବେଳେ ପାୱାର ଗଲା, ସରକାର ଗଲା, ଏବେ ନବୀନଙ୍କ କଥାକୁ ମଧ୍ୟ କେହି ଖାତିର କରୁନାହାନ୍ତି। ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ତାଙ୍କ ବିରୁଦ୍ଧରେ ବା ନିଷ୍ପତ୍ତି ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି ବିଜୁ ଜନତା ଦଳର ନେତାମାନେ। ତେବେ ସସ୍ମିତ ପାତ୍ରଙ୍କୁ ନେଇ ଏବେ ବିଭିନ୍ନ ପ୍ରକାର ଖବର ସାମ୍ନାକୁ ଆସୁଛି। ଦଳର ବରିଷ୍ଠ ନେତାମାନେ ତାଙ୍କୁ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ ଶେଷ ସମୟରେ କାହିଁକି ସସ୍ମିତ ପାତ୍ର ମତ ବଦଳାଇଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଆମ ସହିତ ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ ଅଛନ୍ତି, ଆମେ କଥା ହେବା।
ନମସ୍କାର।
ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ବିଜେଡିର, ସସ୍ମିତଙ୍କ ଉପରେ ଏମିତି କଣ ଚାପ ପଡିଲା ନା କିଛି ଗୋଟେ ଲୋଭାଗ୍ରସ୍ତ ହୋଇ ସେ ନିଜ ମତ ବଦଳାଇଲେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଆଭ୍ୟନ୍ତରୀଣ ନିଷ୍ପତ୍ତି। ଯେକୌଣସି ଦଳର ଆଭ୍ୟନ୍ତରୀଣ ନିଷ୍ପତ୍ତି ଉପରେ କହିବାର ତ ଅଧିକାର ଆମର ନାହିଁ। ହେଲେ ତଥାପି ବିଜୁ ଜନତା ଦଳ ଯୋଉ ସେକ୍ୟୁଲାର ବା ଛବିକୁ ନେଇକରି ଆଗେଇ ଚାଲିଥିଲା, ଆଉ ଯୋଉ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ଅନ୍ୟ କେହି ଉଲ୍ଲଂଘନ କରିବାରେ ବା ଅବମାନନା କରିବାର ଯୋଉ ଅସୁସ୍ଥ ପରମ୍ପରା ନଥିଲା, ଏବେ ସେଇଟା ଗୋଟେ ଏଇଟା କଣ ହେଇଛି କିଛି ଜଣା ପଡୁନି। ଆକ୍ଚୁଆଲି କଥା ହଉଛି, ନବୀନ ବାବୁଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରାହେଇଛି ନା ସେମିତି କିଛି ନିର୍ଦ୍ଦେଶ ପାଇକିରି ସସ୍ମିତ ପାତ୍ର ଏଭଳି କରିଛନ୍ତି? ଏଇଟା ନିହାତି ଭାବରେ ଗୋଟେ ଦେଖନ୍ତୁ, ସସ୍ମିତ ପାତ୍ର ଦଳର ଜଣେ ସାଂସଦ। ତାଙ୍କର ଇଫତାର ପାର୍ଟିରେ ତ ଦଳର ନେତା କହିଲେ ଆମେ ବିଲ୍କୁ ବିରୋଧ କରିବା। ତାପରେ ସସ୍ମିତ ପାତ୍ର ମଧ୍ୟ ନିଜେ ଗଣମାଧ୍ୟମରେ ଆଗରୁ ସେୟା କହିଥିଲେ। କିନ୍ତୁ କୋଉ ଚାପରେ, କୋଉ ଭଳି ପରିସ୍ଥିତିରେ ସେ ଏଭଳି ନିଷ୍ପତ୍ତି ନେଲେ, ଏଇଟା ଗୋଟେ ଭିନ୍ନ ବାର୍ତ୍ତା ଦେଲା ଯେ ଦଳର ଗୋଟେ ଆଭିମୁଖ୍ୟ କୌଣସି ପ୍ରସଙ୍ଗରେ ସ୍ପଷ୍ଟ ରହିପାରୁନି। ସେ ଯେକୌଣସି ପ୍ରସଙ୍ଗ, ଏଇଟା ଗୋଟେ ଭିନ୍ନ ମତ ଦେଲା, ଭିନ୍ନ ବାର୍ତ୍ତା ଲୋକଙ୍କ ପାଖକୁ ଗଲା ଯେ ୱାକଫ ପ୍ରସଙ୍ଗରେ ନବୀନ ବାବୁଙ୍କର ଯୋଉ ଷ୍ଟାଣ୍ଡ, ଯୋଉ କଥାଟା ସେ ପ୍ରତିଶ୍ରୁତି ଦେଇଥିଲେ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କୁ ଇଫତାର ପାର୍ଟିରେ, ବା ଯୋଉ କଥା ବି ସେ କହିଥିଲେ, ସେଟା ଅନୁପାଳନ ହେଲା ନାହିଁ, ଭାଗ ଭାଗ ହେଇଗଲା ଭୋଟଟା। ଏଇଟା ଅବଶ୍ୟ ତାଙ୍କ ଦଳର ଆଭ୍ୟନ୍ତରୀଣ ନିଷ୍ପତ୍ତି, ଆମେ କିଛି କହିପାରିବାନି। କୋଉ ଲାଇନରେ ଦଳ ଯାଉଛି, କୋଉ ଭଳି ଭାବରେ ଦଳ ତାଙ୍କର କାର୍ଯ୍ୟକ୍ରମ ଆଗକୁ ନବ, ସେ ଧାରାର ଇଏ ଗୋଟେ ତାର ଅଂଶବିଶେଷ କି, ତେଣୁ ସେଇଟା ତାଙ୍କ ଦଳ ନିଷ୍ପତ୍ତି ନବ। କିନ୍ତୁ ଏଇଟା ଗୋଟେ ଭିନ୍ନ ବାର୍ତ୍ତା ଦେଲା ଦଳର ତଳ ସ୍ତରରେ ଥିବା କର୍ମୀ, ଯୋଉମାନେ ପରାଜୟ ପରେ ଆଜି ବି ଦଳ ପାଇଁ ନିଜର ଇଏ ସବୁ କିଛି ବାଜି ଲଗେଇ ଦେଇକି ଦଳ ପାଇଁ କାମ କରୁଛନ୍ତି। ତଳ ସ୍ତରର କର୍ମୀ ନେତାଙ୍କୁ ଟିକିଏ ଏବେ ଏଇଟା ସଂଶୟରେ ପକେଇଛି।
କହିଲେ ଯୋଉ ମିଟିଂ ବସିଥିଲା, ବୈଠକ ବସିଥିଲା ଯେ ବିଲ୍ ବିରୁଦ୍ଧରେ ଆମେ ଯିବା, ଖବର ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବାଜିଲା। ଏମିତି ଖୁଦ ଯେଉଁ ସାଂସଦ ସମର୍ଥନରେ ଭୋଟ ଦେଇଛନ୍ତି ସେ ମଧ୍ୟ ଟ୍ୱିଟ୍ କଲେ କି ଆମେ ବିରୋଧ କରିବା। ଗୋଟିଏ ଦିନ ପୂର୍ବରୁ ମଧ୍ୟ ଏ କଥା ଆସିଲା, କିନ୍ତୁ ଗୋଟିଏ ଦିନ ବା 24 ଘଣ୍ଟା ଭିତରେ ଏମିତି କଣ ହେଇଗଲା ଆପଣ ଭାବୁଛନ୍ତି? ଆପଣଙ୍କ ଫୋର୍ସାଇଟ୍ କଣ?
ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଯୋଉ ରାଜ୍ୟସଭାରେ ଯୋଉଭଳି ବିଲ୍ ପାରିତ ହେଲା, ଯୋଉ ଭୋଟ ଗ୍ୟାପଟା ବି ରହିଲା, ଯଦି ବିଜୁ ଜନତା ଦଳର 7 ଜଣ ମଧ୍ୟ ବିରୋଧରେ ଦେଇଥାନ୍ତେ, ବିଲ୍ ପାସ୍ ହେଇଯାଇଥାନ୍ତା। ବିଜୁ ଜନତା ଦଳର ଭୋଟଟା ବିଜେପି ପାଇଁ ଆବଶ୍ୟକ ନଥିଲା। ହେଲେ ଯୋଉ ଉପରେ ପଡି କଖାରୁ ବଡି ହବାଟା କୋଉ ପରିସ୍ଥିତିରେ ହେଇଛି, କାହିଁକି ସେ ତାଙ୍କର ମତ ବଦଳେଇଛନ୍ତି, ତାର ଉତ୍ତର ସେ ନିଜେ ଦେଇପାରିବେ। ସେ ନିଜେ ନିଷ୍ପତ୍ତି ନେଇଛନ୍ତି। କେମିତି ନିଜେ ନିଷ୍ପତ୍ତି ନେବାର ସାହସ ତ ତାଙ୍କର ହବ ନାହିଁ, କାରଣ ଦଳ ଭିତରେ ଯାହା ନିଷ୍ପତ୍ତି ନିଆଯାଏ, ଦଳର ଯାହା ନିର୍ଦ୍ଦେଶ, ସଂସଦୀୟ ଦଳର ନେତା ତ ନବୀନ ବାବୁ ନା, ତେଣୁ ସଂସଦୀୟ ଦଳର ନେତା ହିସାବରେ ସେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶଟାକୁ ଅନୁପାଳନ କରିବା ପ୍ରତିଟି ସାଂସଦର କର୍ତ୍ତବ୍ୟ। କିନ୍ତୁ କୋଉ ପରିସ୍ଥିତିରେ ଦଳର ନିଷ୍ପତ୍ତିକୁ, ସଂସଦୀୟ ଦଳ ନେତା ବା ଦଳର ସଭାପତିଙ୍କ ନିର୍ଦ୍ଦେଶକୁ ନିଜ ଦଳର ଗୋଟେ ଛବିକୁ ମଳିନ କଲା ଭଳି ଗୋଟେ ପଦକ୍ଷେପ ସେ ନେଲେ ଉଲ୍ଲଂଘନ କରିକିରି, ଏଇଟା ନିଶ୍ଚିତ ଭାବରେ ଏବେ ତାର ଉତ୍ତର କେବଳ ସସ୍ମିତ ପାତ୍ର ରଖିପାରିବେ। ଏବେ ଦେଖନ୍ତୁ, ତାଙ୍କ ଦଳର ନେତାମାନେ ଏବେ ସିଧାସଳଖ ସସ୍ମିତ ପାତ୍ରଙ୍କୁ ଦାୟୀ କରୁଛନ୍ତି। କେବଳ ସସ୍ମିତ ପାତ୍ର ତ ଭୋଟ ବିରୁଦ୍ଧରେ ଦେଇନାହାନ୍ତି, ସପକ୍ଷରେ ଦେଇନାହାନ୍ତି ନା, ଆଉ କିଛି ସାଂସଦ ମଧ୍ୟ ଦେଇଛନ୍ତି। ହେଲେ ସସ୍ମିତ ପାତ୍ରଙ୍କର ଭୁଲ ହଉଛି ସେ ଟ୍ୱିଟ୍ କରିଦେଲେ, ପବ୍ଲିକଲି ମତ ଦେଇଦେଲେ। ସେଇ ଜିନିଷଟାକୁ ନେଇକିରି ବର୍ତ୍ତମାନ ଗୋଟେ ବାର୍ତ୍ତା ବାହାରକୁ ପଳେଇଗଲା ଯେ ବିଜୁ ଜନତା ଦଳର ସଂଖ୍ୟାଲଘୁ ପ୍ରତି ସେ ଯୋଉ ପୂର୍ବ ଆଭିମୁଖ୍ୟ ଏବେ ଆଉ ନାହିଁ, ଯୋଉଟାକୁ ନେଇ ପ୍ରଫୁଲ୍ଲ ସାମଲ ମଧ୍ୟ ଚିଠି ଲେଖିଛନ୍ତି, କାରଣ ସେମାନଙ୍କର ଭଦ୍ରକ ମୁସଲିମ ବହୁଳ। ମାହାଙ୍ଗାର ବିଧାୟକ ପ୍ରତାପ ଜେନା ବି ଚିଠି ଲେଖିଛନ୍ତି, ସେଟା ବି ଗୋଟେ ମୁସଲିମ ବହୁଳ ନିର୍ବାଚନ ମଣ୍ଡଳୀ। କଟକର ଯିଏ ଆକ୍ଚୁଆଲି ଯିଏ ରାଜ୍ୟସଭା ସାଂସଦ ଅଛନ୍ତି, କଟକକୁ ରିପ୍ରେଜେଣ୍ଟ କରୁଛନ୍ତି, କଟକରେ ଆଗରୁ ବିଧାୟକ ବି ବାରବାଟୀର ଥିଲେ, ଦେବାଶିଷ ସାମନ୍ତରାୟ, ସେ ମଧ୍ୟ କାଲି ସୋସିଆଲ ମିଡିଆରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। କୋଉ ପରିସ୍ଥିତିରେ କାହା ନିର୍ଦ୍ଦେଶରେ ଏଭଳି ନିର୍ଦ୍ଦେଶ ଅବମାନନା ହେଲା ଦଳର ସଭାପତିଙ୍କର ବା ସଂସଦୀୟ ଦଳ ନେତାଙ୍କର, ତାର ଉତ୍ତର ରାଜ୍ୟବାସୀ ଜାଣିବା ଆବଶ୍ୟକତା ଅଛି। ଓ ସଂଖ୍ୟାଲଘୁଙ୍କର ଆମ ଦଳ ପ୍ରତି ଗୋଟେ ଥିବା ଭାବନାଟା ଏବେ ବ୍ୟାହତ ହେଇଛି, କ୍ଷତିଗ୍ରସ୍ତ ହେଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।